ଗରିବ ଲୋକଙ୍କ ଭତ୍ତା ଟଙ୍କା ଚଳୁ କରିଦେଲେ ସମାଜ ମଙ୍ଗଳ ଅଧିକାରିଣୀ। ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ଟଙ୍କା ସ୍କାମ। ଚଞ୍ଚକତା କରି ଖାଇଦେଲେ ଟଙ୍କା। ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କା ଆତ୍ମସାତକୁ ନେଇ ଚର୍ଚ୍ଚା ହେଉଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ। ଔପଦା ବ୍ଲକର ସମାଜ ମଙ୍ଗଳ ଅଧିକାରିଣୀ ସାଲିମା ରାଉତ 2,24,700 ଟଙ୍କାର ହେରଫେର ଅଭିଯୋଗ। ଭତ୍ତା ଟଙ୍କା ହେରଫେର ନେଇ ଥାନାରେ ଅଭିଯୋଗ କଲେ ବିଡିଓ ଅଭିଷେକ ଦାସ। ଔପଦା ବ୍ଲକ ଗଡ଼ପୋଖରୀ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଉଠାଣ। ଜଣେ ଜଣେ ହିତାଧିକାରୀଙ୍କ ନାମରେ ଏକାଧିକ ବାର ଟଙ୍କା ଉଠାଣ କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ବିଡିଓଙ୍କ ଅଭିଯୋଗକୁ ଭିତ୍ତି କରି 97/23 ମୂଳେ ମାମଲା ରୁଜୁ କରିଛି ପୋଲିସ। ଏହା ପୂର୍ବରୁ ଏହି ଅଧିକାରିଣୀ ଜଣକ ଖଇରା ବ୍ଲକରେ ଥିବାବେଳେ ସେଠାରେ ଏଭଳି କାରନାମା କରିଥିବା ଆଲୋଚନା ହେଉଛି। ସାଲିମା ରାଉତ ଖଇରା ବ୍ଲକରେ ସମାଜ ମଙ୍ଗଳ ଅଧିକାରିଣୀ ସହିତ ଜିପିଓ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ପ୍ରୋଜେକ୍ଟ ପାସ୍ କରାଇଦେବା କହି ବିଭିନ୍ନ ପଞ୍ଚାୟତରୁ ଆତ୍ମସାତ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ଫେରାଇବା ପାଇଁ ଖଇରାରୁ ଔପଦା ଯାଇ ଯାଇ ନୟାନ୍ତ ହୋଇପଡ଼ିଲେଣି ଲୋକେ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନୀଳଗିରି ଉପଖଣ୍ଡ ସମାଜ ମଙ୍ଗଳ ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଏହାର ତଦନ୍ତ କରିଛନ୍ତି। ଏହାର ତଦନ୍ତ ରିପୋର୍ଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମାଜ ମଙ୍ଗଳ ଅଧିକାରୀ ଓ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଭତ୍ତା ଟଙ୍କା ଆତ୍ମସାତରୁ ରକ୍ଷା ପାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ତରବରିଆ ଭାବେ ଫତେପୁର ଷ୍ଟେଟ୍ ବ୍ୟାଙ୍କରେ ଥିବା ବ୍ଲକ ଆକାଉଣ୍ଟରେ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚେକ୍ ଜମା କରିଥିବା ବେଳେ ଏହାକୁ ଚାପି ଦେବା ପାଇଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଅର୍ଥ କାରବାର କରାଯାଇଥିବା ନେଇ ଆଲୋଚନା ହେଉଛି। ଏ ସମ୍ପର୍କରେ ବିଡିଓ ଅଭିଷେକ ଦାସଙ୍କୁ ପଚାରିବାରୁ ସରକାରୀ ଟଙ୍କା ହେରଫେରକୁ ନେଇ ଥାନାରେ ଅଭିଯୋଗ କରାଯାଇଛି ବୋଲି କହିଥିଲେ। ସରକାରୀ ଟଙ୍କା ସୁରକ୍ଷା ବଦଳରେ ଅପବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ସମାଜ ମଙ୍ଗଳ ଅଧିକାରିଣୀ ସାଲିମା ରାଉତଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଏବେ କିଛି କିଛି ଦିନ ତଳେ ଆମେ ଟିକେ ଖବର ପାଇଥିଲୁ କି ଆମର ବଡ଼ପୋଖରୀ ପଞ୍ଚାୟତର ଯେତିକି ପଇସା ସାଙ୍କସନ୍ କରାହେଇଥିଲା, ମାନେ ପେନସନ୍ ଡିସବର୍ସମେଣ୍ଟ ପାଇଁ ଜୁନ୍ ଜୁଲାଇ ମାସର, ସେଇଟା ପୁରା ଆମାଉଣ୍ଟଟା ବଣ୍ଟା ହେଇନି ବୋଲି ଆମେ ଖବର ପାଇଥିଲୁ। ତ ଯେହେତୁ ଆମର ପେନସନ୍ ଡିସବର୍ସିଂ ଅଫିସର ଆମର ଦୁଇ ଜଣ ଥିଲେ, ତ ମ୍ୟାଡ଼ାମ୍ ଥିଲେ, ପ୍ଲସ୍ ଆମ ଆସିଷ୍ଟାନ୍ସ ପାଇଁ ଆମେ ପିଓଙ୍କୁ ବି ଦେଇଥିଲୁ ସେଇଠି। ତାପରେ ଆମେ ତାଙ୍କୁ ରିଟର୍ନ କମ୍ପ୍ଲାଏନ୍ସେସ୍ ମାଗିଲୁ। ରିଟର୍ନ କମ୍ପ୍ଲାଏନ୍ସେସ୍ ପରେ ଆମେ ଦେଖିଲୁ କି ଟିକେ ଫିଗର ବି ଟାଲି ହେଉନି, ଆମାଉଣ୍ଟ ବି ଟାଲି ହେଉନି। ତାପରେ ଆମେ ସେଇ ଜିନିଷଟି ସବ୍ କଲେକ୍ଟରଙ୍କୁ, ତାପରେ କଲେକ୍ଟର ସାର୍ଙ୍କୁ, ଡିଷ୍ଟ୍ରିକ୍ଟରେ ଡିଏସ୍ଏସ୍ଙ୍କୁ ଆମେ ଜଣେଇଥିଲୁ। ତାପରେ ଜଣେଇଲା ପରେ ସେଇଠି ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ବି ହେଇଥିଲା। ଆମର ଟ୍ରିପଲ୍ ଏସ୍ ନୀଳଗିରି ମ୍ୟାଡ଼ାମ୍ ପ୍ଲସ୍ ବିଏସ୍ଏସ୍ ଭୋଗରାଇ ପ୍ଲସ୍ ଆଉ ଜଣେ କ୍ଲର୍କ ବି ସବ୍ କଲେକ୍ଟର ଅଫିସରୁ, ସେ ସେଇଠୁ ଟିମ୍ର ମେମ୍ବର ଥିଲେ। ଆମର ଗତ 7 ତାରିଖରେ ସେ ଇନକ୍ୱାରିଟି କଣ୍ଡକ୍ଟ କରାଯାଇଥିଲା, ମାନେ ଯେଉଁଥିରେ କି ଆମର ଜୁନ୍ ଜୁଲାଇ ମାସ, ଜୁନ୍ 2023, ଜୁଲାଇ 2023ର ଯେଉଁ ସ୍କ୍ରଲ୍ ଗୁଡ଼ିକ ଅଛି, ଯେଉଁଥିରେ କି ଲୋକ ନେଇଥାନ୍ତି ପଇସା, ସେଥିରେ ଟିପ କିମ୍ବା ସାଇନ୍ ମାରିଥାନ୍ତି, ସେ ସ୍କ୍ରଲ୍ ଗୁଡ଼ିକର ଅନୁଧ୍ୟାନ କରାଯାଇଥିଲା ଟ୍ରିପଲ୍ ଏସ୍ ନୀଳଗିରିଙ୍କ ଅଧ୍ୟକ୍ଷତାରେ।
ପଞ୍ଚାୟତ ଗୋଟେ ନାଁ ଖରାପ ହେଲା।
ସରକାର ଇଏ ତ ନିଶ୍ଚିତ ଭାବରେ ମୁଁ କହିବି, ସେ ସରକାରଙ୍କ ଅଫିସର ପାଇଁ 2 ମାସର ଯେ ମୋର ଯେ ବେନିଫିସିଆରୀ ଅଛନ୍ତି, ଯେ ସେମାନେ ତ ପଇସା ନେଇନାହାନ୍ତି କି ସରକାର ଅଫିସର ଯଦି ନେଇଥିବେ, ତା ପାଇଁ ଦଣ୍ଡ ଯଦି ସରକାରଙ୍କର ମିଳେ, ତାହେଲେ ଭଲ ହେବ।
ଲୋକଙ୍କ ମନରେ ବି ଚିନ୍ତା ଆସୁଥିବ ଯେ ଏମାନେ ସରପଞ୍ଚ ସହିତ ନେଗୋସିଏଟ୍ କରିକି
ନା, ସେମିତି କିଛି ଆସିନି, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ବିଷୟରେ ଏବଂ ଆମ ପଞ୍ଚାୟତ ବିଷୟରେ। ସେମିତି କେମିତି କେବେ ହେଇନାହିଁ। ମୋ 5 ବର୍ଷ ଯାଇକି 7 ବର୍ଷ ପାଖାପାଖି ହେଲାଣି, କୌଣସି ଦିନ ସେମିତି ଘଟି ନାହିଁ।
କିନ୍ତୁ ପଞ୍ଚାୟତ ଅଧିକାରୀ ପିଓ ଯେଉଁ ଅଛନ୍ତି, ସିଏ ତ ଜାଣିଥିବେ ପୂର୍ବରୁ କେତେ ପଇସା ଆସେ, ଏବେ କେତେ ପଇସା ଆସେ।
ପିଓ ଜାଣିଛନ୍ତି ଭଲ ଭାବରେ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ 2020ରୁ 2023 ପର୍ଯ୍ୟନ୍ତ ତାଙ୍କର କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଭତ୍ତାର, ଆଉ ସୁରୁଖୁରୁରେ ଦିଅନ୍ତି। ଅବଶ୍ୟ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଲା ପରେ ଟିକେ ପ୍ରୋବ୍ଲେମ୍ ହେଉଛି ପିଓଙ୍କୁ, ଗୋଟେ ବେନିଫିସିଆରୀ ପାଇଁ 4 ଦିନ 5 ଥର ଖୋଜିତେ ପଡ଼ୁଛି। ତାପରେ ବି ଗୋଟେ ଦୁଇଟା ଭୁଲ ବାହାରୁଛି ପିଓଙ୍କର, କିନ୍ତୁ ସେ ସେତିକି ଯେ ପଇସା ନେଇକି ବାଟ ମାରଣା କରେ, ତାଙ୍କର କେତେବେଳେ ମୋ 4 ବର୍ଷ 3 ବର୍ଷ ଭିତରେ ମୁଁ ଦେଖିନାହିଁ ତାଙ୍କର ସେମିତି ବେନିଫିସିଆରୀ ପାଖରୁ ନେବା, ଇଏ କରିବା କିମ୍ବା ବେନିଫିସିଆରୀ ପଇସା ଉଠେଇ ନେବା, ସେ ବାବଦ ତାଙ୍କର ସେରକମ ନାହିଁ କେତେବେଳେ।
ବିଏସ୍ଓ ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ହଁ, ଆସି ସରକାରଙ୍କ ପ୍ରୋସିଜିଅର ଅନୁସାରେ ଏଇଟା ହେଇପାରିବ।
ମୃତ ବ୍ୟକ୍ତିଙ୍କ ପଇସା କେଉଁ କେମିତି ଚଞ୍ଚକତା କରାଯାଏ, କ'ଣ ତାର?
ସେ।
ସେ ଜାଣିନଥିଲେ ବୋଧେ ସେ ମରିଯାଇଛନ୍ତି ବୋଲି, ବୋଧେ ସେଇଥିପାଇଁ ବୋଧେ ତାଙ୍କ ନାଁଟା ପକାଇ ଦେଇଛନ୍ତି, ପ୍ରେଜେଣ୍ଟ ପକାଇଛନ୍ତି, କିନ୍ତୁ ପକାଇବା କଥା ନୁହେଁ।
ନା ଜାଣିକି ସେ ଏମିତି କିଛି କରୁଛନ୍ତି?
କହିପାରିବେନି, ସେ ଜାଣିଥିବେ କ'ଣ କରିବେ କ'ଣ ନାହିଁ ସେ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ମୋ ଶ୍ୱଶୁରଙ୍କ ନାଁ କୃଷ୍ଣଚନ୍ଦ୍ର ସିଂ।
ଶ୍ୱଶୁର କେବେଠୁ ମୃତ୍ୟୁବରଣ କଲେଣି?
2017ରୁ।
ସେ ଭତ୍ତା ପାଉଥିଲେ ନା?
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
ଆଉ କେମିତି ଜାଣିଲେ?
ସେଇ ବ୍ଲକରୁ ଆମେ ଶୁଣିବାକୁ ପାଇଲୁ ଆଉ।
ଆଜ୍ଞା, ଆସିଥିଲେ କି ବ୍ଲକ ଅଫିସର କି ଆସିଥିଲେ?
ହଁ। ଆସିଥିଲେ।
ଆସି କ'ଣ କହିଲେ?
ମୋ ବାପାଙ୍କ ନାଁ ପଚାରିଲେ, ଆମେ କହିନୁ। କହିଲେ ଭତ୍ତା ଆଉ ତମେ ପାଉଛ ନା? ବାପା ମରି ସାରିଲେଣି, ଆଉ ଆମେ କେମିତି ଭତ୍ତା ପାଇବୁ? ଆଉ କହୁଛନ୍ତି ହଁ, ତମର ଭତ୍ତା ଲେଖାଯାଇଛି ଯେ ହଁ ନେଇଛନ୍ତି ବୋଲି। ତାଙ୍କ ଯିଏ ସେ ଅଫିସର ଥିବେ, ସେ ତାଙ୍କର ନେଇକି ଯାଉଥିବେ, ଆଉ ଆମେ କ'ଣ କେମିତି ଜାଣିବୁ?
କଣ କହିବେ
ଜାଣିବାକୁ ପାଇଲୁ ଯେମିତି। ଆଉ ଯିଏ ବି ନଉ, ଯାହା କରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର। ଆଉ ତାଙ୍କ ପାଇଁ ଆରେଷ୍ଟ କରାନ୍ତୁ, ନହେଲେ ତାଙ୍କ ଚାକିରି ଯଦି ଯିବା କଥା ଯିବେ, ସେ ବ୍ଲକ ଅଫିସର ଯାହା କହିବେ ଆଉ।
କ'ଣ କହିବେ, ଗୋଟେ ଲୋକ ମରିଲା ପରେ ବି ତା ପଇସାଟା ଖାଇବା ଦୁର୍ନୀତି କରିକି, ସେ ଅଫିସର କେମିତି କ'ଣ ଦେଖୁଛନ୍ତି?
ସିଏ ଖାଉଛନ୍ତି, ତା ପ୍ରତି କଠୋର ଦଣ୍ଡ ନେବା ନିହାତି ଆବଶ୍ୟକ। ଆମ ପ୍ରତି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟର ଆମେ ନ୍ୟାୟ ଯେମିତି ପାଇବୁ ଆଉ।